ହ୍ୟାଲୋ ଫ୍ରେଣ୍ଡ, ଆପଣଙ୍କୁ ସୁସ୍ମିତା ଖାନା ଖଜାନାକୁ ବହୁତ ବହୁତ ସ୍ୱାଗତ। ମୁଁ ସୁସ୍ମିତା ଆଜି ନେଇ ଆସିଛି ପୋହା। ଏହା ଏକ ସୁନ୍ଦର ରେସିପି, ଯେଉଁଟାକି ସକାଳୁ ଆମେ ବ୍ରେକଫାଷ୍ଟରେ ଖାଇପାରିବା ଆଉ ଛୋଟ ପିଲାମାନଙ୍କର ଟିଫିନରେ ମଧ୍ୟ ବହୁତ କୁଇକଲି ବନେଇକି ଆମେ ଦେଇପାରିବା, ଯେଉଁଟା ଦେହ ପାଇଁ ବହୁତ ଉପକାରିତା। ତ ଚାଲନ୍ତୁ ତା'ର ରେସିପି ଦେଖିନେବା। ମୁଁ ଏଠାରେ ଗ୍ରୀନ୍ ମଟର ଆଉ ଗାଜର, କ୍ୟାପ୍ସିକମ୍କୁ ଛୋଟ ଛୋଟ କାଟି ନେଇଛି। ତାପରେ ପିଆଜ, କଞ୍ଚା ଲଙ୍କା ଆଉ ଅଦାକୁ ନେଇଛି। ତାପରେ ହାଲକା ପ୍ୟାନ୍ ଗରମ କରି ବାଦାମକୁ ମୁଁ ଏଠାରେ ଅଳ୍ପ ଭାଜି ନେବି, ଯେଉଁଟାକି ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଆମେ ବାଦାମଟିକୁ ଭାଜି ନେବା। ପୋହାରେ ବାଦାମ ପକାଇଲେ ପୋହାର ସ୍ୱାଦ ଦୁଇଗୁଣିତ ହେଇଯାଏ, ତ ସେଥିପାଇଁ ଆମେ ବାଦାମ ପକାଇବା, ଯେମିତି ପୋହାର ସ୍ୱାଦ ଏହା ବହୁତ ସୁନ୍ଦର ହେଇଯିବ। ତ ଏବେ ଆମର ବାଦାମ ଭଜା ହେଇଗଲାଣି, ଆମେ ଏବେ ୟାକୁ କାଢ଼ି ନେବା। ତାପରେ ଆମେ ଏବେ ଅଳ୍ପ ଟିକିଏ ତେଲ ଦେଇଦେବା, ଯେଉଁଟାକି ରିଫାଇନ୍ ତେଲ କିମ୍ବା ସୋରିଷ ତେଲ, ଯେକୌଣସି ତେଲ ଦେଇଦେଲେ ହେବ। ତାପରେ ଅଳ୍ପ ଟିକିଏ ସୋରିଷ ଦେବା ଆଉ ତା ସହିତ ଅଳ୍ପ ଟିକିଏ ଜିରା। ତାପରେ ଆମେ କିଛି ଭୃସଙ୍ଗା ପତ୍ର। ଏବେ ଆମେ କାଟି ରଖିଥିବା ପିଆଜକୁ ଦେଇଦେବା। ତାପରେ ଆମେ ଗ୍ୟାସ୍ଟିକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ପିଆଜଟିକୁ ଅଳ୍ପ ଟିକେ ଭାଜି ନେବା, ଯେମିତି ପିଆଜଟି ଟ୍ରାନ୍ସପରେଣ୍ଟ ଦେଖାଯିବ। ଏବେ ଆମେ କଞ୍ଚା ଲଙ୍କା ଆଉ ଅଦାକୁ ଗ୍ରେଡ୍ କରି ତାକୁ ଦେଇଦେବା। ଏବେ ଆମର ମସଲା ରେଡ଼ି। ଏବେ ଯେଉଁ ଆମେ କାଟିକି ରଖିଥିଲେ ଗ୍ରୀନ୍ ଭେଜିଟେବଲ୍ସ, ତାକୁ ଦେଇଦେବା। ଆପଣ ଚାହିଁଲେ ଯେକୌଣସି ଗ୍ରୀନ୍ ଭେଜିଟେବଲ୍ ପକାଇ ପାରିବେ, ଏହା ସ୍ୱାସ୍ଥ୍ୟ ପାଇଁ ବହୁତ ହିତକର ହେଇଥାଏ। ଏବେ ଆମେ ହାଲକା ଆଞ୍ଚରେ ୟାକୁ ଭାଜି ନେବା। ତା ସହିତ ସ୍ୱାଦ ଅନୁସାରେ ଏବେ ଲୁଣ ଦେଇଦେବା ଆଉ ଗୋଟେ ପିଞ୍ଚ ହଳଦୀ ଦେଇଦେବା, ଯେଉଁଟାକି ଆମର ଭେଜିଟେବଲ୍କୁ ବହୁତ କଲରଫୁଲ୍ କରିଦେବ। ଏମିତି ଗ୍ୟାସ୍ଟିକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଏହାକୁ ସିଝିବା ପାଇଁ ଛାଡ଼ିଦେବା ଆଉ ମଝିରେ ମଝିରେ ଥରେ ଥରେ ଏମିତି ଚଲାଉଥିବା। ଏଠାରେ ମୁଁ 1.5 କପ୍ ପୋହା ନେଇଛି ଆଉ ଏମିତି ଗୋଟେ ଛାଣିବା ନେଇଛି। ମୁଁ ପୋହାକୁ ଏଠାରେ ଦେଇ 2ରୁ 3 ଥର ପାଣି ଦେଇ ଏହାକୁ ଭଲସେ ଧୋଇ ନେବି। ମୁଁ ଏଠାରେ 2ରୁ 3 ଥର ଧୋଇ ନେଇଛି। ତାପରେ 2 ମିନିଟ୍ ପାଇଁ ଏହାକୁ ଏମିତି ରଖିଦେବି, ଯେମିତି ପୋହାଟି ଆମର ସଫ୍ଟ ହେଇଯିବ। ଏବେ ଦେଖନ୍ତୁ, ଭେଜିଟେବଲ୍ ଗୁଡ଼ିକ ଆମର ବହୁତ ସୁନ୍ଦର ସିଝିଗଲାଣି। ଏବେ ଯେଉଁ ଆମେ ଭାଜିକି ରଖିଥିଲେ ବାଦାମ, ତାକୁ ଦେଇଦେବା ଆଉ ତା ସହିତ ଯେଉଁ ପୋହାକୁ ମଧ୍ୟ ଭିଜେଇକି ରଖିଥିଲେ, ତାର ମଧ୍ୟ 2ରୁ 3 ମିନିଟ୍ ହେଇଗଲାଣି, ଏବେ ତାକୁ ଦେଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଗ୍ୟାସ୍ଟିକୁ ଲୋ ଫ୍ଲେମ୍ କରି ଆମେ ୟାକୁ ଭଲ ଭାବେ ମିକ୍ସ କରିନେବା। ପୋହାଟି ମିଠା ଖଟା ଆସିବା ପାଇଁ ଆମେ ଏଠାରେ ଗୋଟେ ଚାମଚ ଚିନି ଦେବା ଆଉ ଖଟା ଆସିବା ପାଇଁ ଅଳ୍ପ ଟିକେ ଲେମ୍ବୁ ରସ ଚିପୁଡ଼ି ଦେବା, ଯେମିତି ପୋହାଟି ଆମର ଖଟା ମିଠା ହେବ ଆଉ ୟାର ସ୍ୱାଦ ମଧ୍ୟ ସୁନ୍ଦର ହେବ। ଏବେ ଦେଖନ୍ତୁ, ଖଟା ମିଠା ପୋହା ଆମର ପୁରା ରେଡ଼ି ଆଉ ଖାଇବା ପାଇଁ ମଧ୍ୟ ବହୁତ ସ୍ୱାଦକର ହେଇଛି ଆଉ ଦେଖିବା ପାଇଁ ମଧ୍ୟ ବହୁତ ପ୍ରକାର ଭେଜିଟେବଲ୍ ପଡ଼ିଥିବାରୁ ବହୁତ କଲରଫୁଲ୍ ହେଇଛି। ସକାଳ ଖାଇବା ପାଇଁ ପୁରା ପରଫେକ୍ଟ ସୁନ୍ଦର ସାଧା ରେସିପି। ଏବେ ଆମେ ଗରମା ଗରମ ସର୍ଭ କରିବା। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି ଆଉ ସେୟାର କରନ୍ତୁ ସାଙ୍ଗସାଥି ରିଲେଟିଭ୍ମାନଙ୍କ ସହିତ। ଯଦି ଆପଣ ମୋ ଚ୍ୟାନେଲଟିକୁ ନୂଆ କରି ଦେଖୁଥିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ମୋର ଏମିତି ନୂଆ ନୂଆ ଭିଡ଼ିଓ ସବୁଠାରୁ ପ୍ରଥମେ ଦେଖିବା ପାଇଁ। Thank you.